ଆଚ୍ଛା ରାଜ, ଯାହାଙ୍କ ଅନରରେ ପାର୍ଟି ହେଉଛି ସିଏ କୁଆଡ଼େ ଗଲେ? କାଇଁ ସିଏ ତ କୋଉଠି ଦେଖିବାକୁ ମିଳୁନାହାନ୍ତି।
ଘୁଙ୍ଗୁର ପିନ୍ଧିକି ଏଠିକି କିଏ ଆସିଛି?
ମୁଁ ପିନ୍ଧିଛି ଭାର୍ଗବୀ, ଚିହ୍ନି ପାରିଲୁ ମତେ?
ତୁ?
ତୋର ମନେ ଅଛି ତୁ ମୋ ଉପରେ କେମିତି ଈର୍ଷା କରି ମତେ ଆଉ ରାଜଙ୍କ ପାପାଙ୍କୁ କାର ଆକ୍ସିଡେଣ୍ଟ କରି ମାରି ଦେଇଥିଲୁ?
କ'ଣ ହେଲା? ଭାର୍ଗବୀ ରାମ ଆଉ ତା ସ୍ତ୍ରୀକୁ କାର ଆକ୍ସିଡେଣ୍ଟ କରି ମାରି ଦେଇଛନ୍ତି? ନାଇଁ, ଏ କେବେ ସମ୍ଭବ ହେଇନପାରେ।
ତାପରେ ବାପାଙ୍କୁ ବି ମାରିବାକୁ ଚେଷ୍ଟା କରିଥିଲୁ ତୁ, କିନ୍ତୁ ସେ କାମରେ ତୁ ସଫଳତା ପାଇନଥିଲୁ। ମନେ ଅଛି ଏସବୁ?
ମତେ ବି।
ଅଫିସରେ ଦାସବାବୁଙ୍କ ହାତରେ ରଖି ପଇସା ପତ୍ରରେ ତ ବହୁତ ଘୋଟାଲା କଲେ। ଏମିତିକି ଆପଣଙ୍କ ରାସ୍ତାରେ ଯିଏ ବି ଆସିଲା, ବହୁତ ଚତୁରତାର ସହିତ ତାକୁ ଆପଣ ନିଜ ରାସ୍ତାରୁ ହଟେଇ ଦେଲେ। ପୋଲିସକୁ ବି ପଇସା ଦେଇକି କିଣିନେଲେ।
ରାଜ, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ଏମାନେ ଏମିତି କ'ଣ ସବୁ କହୁଛନ୍ତି?
ତୋ ବିରୁଦ୍ଧରେ ଶ୍ରୀ ସବୁ ସତ କଥା କହିଲା ବୋଲି ତୁ ତାକୁ ବି ଗୁଣ୍ଡା ଲଗେଇ ମାରିଦେଲୁ। ଶ୍ରୀକୁ ମାରିବା ପାଇଁ ସେ ଗୁଣ୍ଡାକୁ ତୁ କେତେ ଟଙ୍କା ଦେଇଥିଲୁ?
ମୁଁ ଶ୍ରୀକୁ ମାରିନି। କାହା ପାଖରେ କିଛି ପ୍ରମାଣ ଅଛି ଯେ ମୁଁ ଗୁଣ୍ଡା ଲଗେଇ ତାକୁ ମାରିଛି ବୋଲି? କେହି ଦେଖିଛନ୍ତି? ହଁ, କେହି ଦେଖିଛନ୍ତି?
କେହି ଦେଖିନାହାନ୍ତି ତ କ'ଣ ହେଲା, କିନ୍ତୁ ସିଏ ଦେଖିଛି, ଯିଏ ଏବେ ତୋ ପଛରେ ଠିଆ ହେଇଛି। ସିଏ ମତେ ତୋ ବିଷୟରେ ସବୁ କହିସାରିଛି।
ଏଇଟା କେବେ ବି ହେଇନପାରେ।
ସେଇଆ ହିଁ ହେଇଛି ଭାର୍ଗବୀ। ତୁ ସେଦିନ ମହାପାତ୍ର ଫ୍ୟାମିଲିର ସମସ୍ତଙ୍କୁ ମାରିଦେବାକୁ ଚେଷ୍ଟା କରିଥିଲୁ, ଆଉ ସେଇ ଚେଷ୍ଟା ତୁ ଆଜି ପର୍ଯ୍ୟନ୍ତ ବି ଜାରି ରଖିଛୁ।
ନାଇଁ ନାଇଁ ନାଇଁ, ଏଇଟା ମିଛ। ମୁଁ କାହାକୁ ମାରିନି କି କାହାକୁ ମାରିବାକୁ ଜମା ଚେଷ୍ଟା ବି କରିନି। ମୁଁ କାହାକୁ ମାରିନି, ମୁଁ କାହାକୁ ମାରିନି। ସତ୍ୟ, ତମେ କୁହ, ମୁଁ ତମକୁ କେବେ ବି ମାରିବାକୁ ଚେଷ୍ଟା କରିଛି? ହଁ, କେବେ କରିଛି ତମକୁ? କିଛି କହୁନ କ'ଣ ପାଇଁ? ଏମାନଙ୍କୁ କୁହ, ଏମାନେ ଯେମିତି କହୁଛନ୍ତି, ଯେମିତି ମୁଁ ଜଣେ ପ୍ରଫେସନାଲ କିଲର। ଆରେ ମୁଁ ସେମିତି ପ୍ରଫେସନାଲ କିଲର ନୁହଁ, ମୁଁ ସେମିତି ନୁହଁ।
ରାଜର ବାପା ମାଙ୍କୁ ମାରିଥିଲି, ତା ବୋଲି କ'ଣ ଘରର ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରୁଛି? ମୁଁ କାହାକୁ ମାରିବାକୁ ଚେଷ୍ଟା କରିନି, କାହାକୁ ବି ନୁହଁ।
ବାସ୍ ଖୁଡ଼ି, କେତେ ସହଜରେ କହିଦେଲ ନା ତମେ ମୋ ବାପା ମାମାଙ୍କୁ ମାରିଛ।
ତା ମାନେ ସତ୍ୟ ସେଦିନ ଠିକ କହୁଥିଲା, ତୁ ମୋ ପୁଅ ବୋହୂଙ୍କୁ ମାରି ଦେଇଛୁ।
ନାଇଁ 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 ବାପା, ନାଇଁ ବାପା, ମୁଁ ତ ଖାଲି ଏମିତି କହିଲେ, ଜଷ୍ଟ ଜୋକ୍ କରୁଥିଲି, ମୁଁ ନାଟକ କରୁଥିଲି ବାବା। ମୁଁ କାହାକୁ ବି ମାରିନି, ମୁଁ କାହାକୁ ମାରିନି, କାହାକୁ ମାରିନି, ମୁଁ କାହାକୁ ନୁହଁ, କାହାକୁ ମାରିନି ବାପା।
You are under arrest, Bhargavi Devi. ଆପଣଙ୍କର ଯାହା କହିବାର ଅଛି ଥାନାରେ ଯାଇ କହିବେ।
ଇନ୍ସପେକ୍ଟର ରଣା, ଆପଣ ଏମିତି କାଠ ପୁତଳା ଭଳି ଠିଆ ହେଇଛନ୍ତି କ'ଣ ପାଇଁ? ଟଙ୍କା ନେଲା ବେଳେ ତ ଆରାମରେ ନେଇ ଯାଉଛନ୍ତି। ଆପଣ କ'ଣ ଏଠି ଚୁପ୍ ହେଇ ଠିଆ ହେବା ପାଇଁ ମୁଁ ଟଙ୍କା ଦେଇଥିଲି ଆପଣଙ୍କୁ? ହଁ, କିଛି କହୁନାହାନ୍ତି କ'ଣ ପାଇଁ?
ଆରେ ବାह, ତାହେଲେ ଶ୍ରୀଙ୍କୁ ମାରିଥିବାର ସତ ଲୁଚିବା ପାଇଁ ତମେ ୟାଙ୍କୁ ବି ଟଙ୍କା ଖୁଆଇଛ। ଏ କଥା ବି ତମେ ନିଜ ମୁହଁରେ ସ୍ୱୀକାର କଲ ଖୁଡ଼ି। ଶ୍ରୀଙ୍କୁ ମାରି ତମକୁ କ'ଣ ଲାଭ ମିଳିଲା ଖୁଡ଼ି? ଯଦି ତମକୁ ଏ ଘରର ଧନ ସମ୍ପତ୍ତି ଦରକାର ଥିଲା ତମେ ମୋତେ କହିଥାନ୍ତ ଖୁଡ଼ି, ମୁଁ ନିଜ ହାତରେ ତମକୁ ଟେକି ଦେଇଥାନ୍ତି। କାହିଁକିନା ଧନ ସମ୍ପତ୍ତି ପ୍ରତି ନା ମୋର ଆଗରୁ ଲୋଭ ଥିଲା ନା ଆଜି ଲୋଭ ଅଛି। କିନ୍ତୁ ତା ନ କରି ତମେ ଶେଷରେ ମୋ ଶ୍ରୀକୁ ମାରିଦେଲ।
ରାଜ ବାବା।
ହଁ ଖୁଡ଼ି, ରାଜ ବାବା ରାଜ ବାବା କହି ତମେ ମୋତେ ନିଜ ପୁଅ ବୋଲି ମାନୁଥିଲ, ଆଉ ମୁଁ ତମକୁ ଖୁଡ଼ି ଡାକୁଥିଲି ସତ, କିନ୍ତୁ ମୋ ନିଜ ମାଠୁ ବି ଅଧିକା ଭଲ ପାଉଥିଲି। ଆଜି ହୁଏତ ମୁଁ ମୋ ମାମା ଓ ବାପାଙ୍କର ହତ୍ୟା ପାଇଁ ବି ତମକୁ କ୍ଷମା କରିଦେଇ ପାରିଥାନ୍ତି, କାହିଁକିନା ତମେ ମିଛରେ ହଉ ପଛେ ଟିକେ ମା ଭଳି ଭଲ ପାଇବା ତ ଦଉଥିଲ। ସେତେବେଳେ ମୁଁ ଛୋଟ ଥିଲି ଖୁଡ଼ି, କିନ୍ତୁ ମୁଁ ଏବେ ବଡ଼ ହେଇସାରିଲିଣି। ମା ବାପାଙ୍କୁ ହରାଇବାର କଷ୍ଟ ହୁଏତ ମୁଁ ଏ ବୟସରେ ସହିପାରିଥାନ୍ତି, କିନ୍ତୁ ତମେ ଗୋଟେ ଛୁଆକୁ ତା ମା ପାଖରୁ ଛଡ଼େଇ ନେଲ, ମୋ ମିଠିକୁ ମା ଛେଉଣ୍ଡ କରିଦେଲ। ତମେ ସେ ଗୁଣ୍ଡା ପଠେଇଥିଲ ନା ଶ୍ରୀଙ୍କୁ ମାରିବା ପାଇଁ? କୁହ ଖୁଡ଼ି, କୁହ।
ମୁଁ ଶ୍ରୀକୁ ମାରିନି, ମୁଁ ଶ୍ରୀକୁ ମାରିନି, ମୁଁ ଶ୍ରୀକୁ ମାରିନି, ମୁଁ ଶ୍ରୀକୁ ମାରିନି। ହଁ, ମୁଁ ଗୁଣ୍ଡା ପଠେଇଥିଲି ତାକୁ ଖାଲି ଡରେଇବା ପାଇଁ। ଆଉ ସିଏ ଯଦି ତାକୁ ଜୀବନରୁ ମାରିଦେଲା, ଏଥିରେ ମୁଁ କ'ଣ କରିବି? ହଁ, ମୁଁ କ'ଣ କରିବି? ପଚାର, ପଚାର ଶ୍ୱେତାକୁ, ସିଏ ଏ ବିଷୟରେ ଭଲ ଭାବରେ ଜାଣିଛି। ମୁଁ ଠିକ କହୁଛି ନା ଶ୍ୱେତା? ତୁ ଦେଖିଛୁ ନା? ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋର ମନେ ପଡ଼ିଲା। ରାଜ, ଏଇ ଶ୍ୱେତା ତତେ ପାଇବା ପାଇଁ ସେ ଶ୍ରୀକୁ ରାସ୍ତାରୁ ହଟେଇ ଦେଇଛି। ମୁଁ ସତ କହୁଛି, ଏଇ ଶ୍ୱେତା। କାହିଁକି ନା ଇଏ ଭଲ ଭାବରେ ଜାଣିଥିଲା ଶ୍ରୀ ବଞ୍ଚିଥିବା ଯାଏ ସେ ତୋ ପାଖକୁ କେବେ ବି ଆସିପାରିବନି, ସିଏ ତୋତେ କେବେ ବି ପାଇପାରିବନି।
ନାଇଁ ରାଜ, ନା।
ଖୁଡ଼ି, ତମେ ଏସବୁ କ'ଣ କହୁଛ? ମୁଁ ଶ୍ରୀକୁ ମାରିନି ରାଜ, ପ୍ଲିଜ ମତେ ବିଶ୍ୱାସ କର। କିନ୍ତୁ ହଁ, ଶ୍ରୀକୁ କିଏ ଜଣେ ମାରିବାର ମୁଁ ମୋ ନିଜ ଆଖିରେ ଦେଖିଛି, କିନ୍ତୁ ମୁଁ ତା ମୁହଁ ଦେଖିପାରିଲିନି।
ମିଛ କହୁଛ ତମେ।
ନାଇଁ ରାଜ, ମିଛ କହୁନି, ମୁଁ ସତ କହୁଛି।
ତାହେଲେ ମୋ ସ୍ତ୍ରୀଙ୍କୁ ମାରିଛି କିଏ? ସତ କଥା କୁହ।
ଇଏ ମିଛ କହୁଛି, ମୁଁ ସ୍ତ୍ରୀକୁ ମାରିନି।
ବାह ସନ୍ଦୀପ ବାବୁ, ହେଁ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଫସିଗଲା ନା ଚକ୍ରବ୍ୟୁହରେ।
କ'ଣ କ୍ଷତି କରିଥିଲା ମୋ ସ୍ତ୍ରୀ ତୋର? କାହିଁକି ତାକୁ ମାରିଲୁ?
ରାଜ ଶୁଣ, ରାଜ, ରାଜ ଶୁଣ, ରାଜ, ରାଜ ରହିଯା। ରାଜ ତାକୁ ଛାଡ଼ିଦେ, ସେ ମରିଯିବ। ତା କଥା ବୁଝିବା ପାଇଁ ପୋଲିସ ଅଛନ୍ତି, ଛାଡ଼ ତାକୁ।
Arrest him.
ଛାଡ଼।
Nirmala, arrest her.
ବାପା, ବାପା, ପ୍ଲିଜ ମତେ ବଞ୍ଚାନ୍ତୁ। ଆପଣ ଦେଖନ୍ତୁ ନା, ସିଏ ମତେ ଆରେଷ୍ଟ କରିବା ପାଇଁ ଆସୁଛି। ବାବା, ପ୍ଲିଜ ସେମିତି କରନ୍ତୁନି, ତାକୁ ଅଟକାନ୍ତୁ, ମତେ ବଞ୍ଚାନ୍ତୁ ବାବା। ମୁଁ ଆପଣଙ୍କର ବହୁତ ସେବା କରିଛି ନା, ଆପଣ ଜାଣିଛନ୍ତି ନା, ମୁଁ ସେମିତି ନୁହଁ, ମୁଁ କାହାକୁ ମାରିନି। ବାପା, ପ୍ଲିଜ ମତେ ବଞ୍ଚାନ୍ତୁ ବାପା। ରାଜ, ତୁ ତୋ ମାକୁ କ୍ଷମା କରିଦେ ନା, ମତେ ଆରେଷ୍ଟ କରନି, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦେ।
ଅଫିସର, ନେଇଯାଆନ୍ତୁ ତାକୁ, ନେଇଯାଅ।
ନାଇଁ ବାପା, ମୁଁ କୋଉଠି ଯିବିନି, ମୁଁ କୋଉଠି ଯିବିନି ବାପା, ପ୍ଲିଜ। ସତ୍ୟ, ସତ୍ୟ, ତମେ ତ କିଛି କୁହ ବାପା, ପ୍ଲିଜ ମୋ କଥା ଟିକେ ଶୁଣ, ଛାଡ଼ ମତେ, ଛାଡ଼, ମୁଁ ଯିବିନି ବାପା।
ରାଜ, ମଣିଷ କାହାକୁ ବିଶ୍ୱାସ କରିବ କେମିତି? ମୁଁ ତ ଭାର୍ଗବୀକୁ ବୋହୂ ଭାବରେ ନୁହଁ, ମୋ ନିଜ ମା ଭାବରେ ମାନିଛି। ତାକୁ ବିଶ୍ୱାସ କରିଥିଲି, ଅନ୍ଧ ଭାବରେ ବିଶ୍ୱାସ କରିଥିଲି, କିନ୍ତୁ ମୁଁ ଜାଣିନଥିଲି ଗୋଟେ କାଳ ନାଗୁଣୀ ସାଜି ସେ ମୋ ପରିବାରକୁ ଶେଷ କରିବା ପଛରେ ପଡ଼ିଥିଲା। ମୋ ପରିବାର ସେ ସର୍ବନାଶ କରିଦେଲା। କେମିତି ଜାଣିପାରିଲିନି ମୁଁ, କେମିତି ଜାଣିପାରିଲିନି?
ଜେଜେ, ଆପଣ କିଛି ବି ଠିକ୍ କରୁନାହାନ୍ତି, କେତେବେଳେ ମୋତେ କିଛି ବି କହୁନାହାନ୍ତି। ଯେତେବେଳେ ଦେଖୁଛନ୍ତି ଟିକେ ଖାଲି ହସି ଦେଉଛନ୍ତି, ବାସ୍ ସେତିକି। ଆପଣ ମୋତେ ଇଗ୍ନୋର କଲା ଭଳିଆ ଲାଗୁଛି।
ଆରେ ମା, ତୋ ଭଳି ହସକୁରି ଝିଅକୁ କେହି କ'ଣ କେବେ ଇଗ୍ନୋର କରିପାରେ? ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯା ହଉ ତୁ ଆମ ଘରକୁ ଯିବା ଆସିବା ଜାରି ରଖିଛୁ। ତତେ ଦେଖିଲେ ନା ମୋତେ ବହୁତ ଖୁସି ଲାଗେ। ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ ମା, ତୁ ମିଠିର ଡକ୍ଟରରୁ ମୋ ଡକ୍ଟର କେତେବେଳେ ହେଇଗଲୁ?
କେବଳ ଆପଣ କି ମିଠି ନୁହନ୍ତି ଜେଜେ, ସତ୍ୟ ଦାଦା ସିଏ ବି ମୋତେ ପଚାରନ୍ତି, ତାଙ୍କ ପେଟ କାଟିଲେ କି ମୁଣ୍ଡ ବିନ୍ଧିଲେ କୋଉ ମେଡ଼ିସିନ କେତେବେଳେ ଖାଇବେ ମୋତେ ଫୋନ୍ କରିକି ପଚାରନ୍ତି। ଆଉ ହଁ, ସୁଲୋଚନା ଖୁଡ଼ି ବି ତାଙ୍କ ମନ ଭିତରେ ଯେତେ କଥା ଅଛି ଦିନ ସାରା ବସିକି ମୋ ସହିତ ଗପୁଛନ୍ତି। ଏମିତିକି ରାଜ ବି କିଛି କରିବା ପୂର୍ବରୁ ଠିକ୍ ହବ ନା ଭୁଲ ହବ ମୋତେ ପଚାରନ୍ତି। ମୁଁ ହଁ କି ନା ନ କହିବା ପର୍ଯ୍ୟନ୍ତ ସିଏ କିଛି ବି ଡିସିସନ୍ ନିଅନ୍ତିନି। ମୋତେ ତ ଲାଗିଲାଣି ମୁଁ ମୋ ପ୍ରାକ୍ଟିସ୍ ଛାଡ଼ି ସିଧା ଏଇଠି ଆସିକି ସିଫ୍ଟ ହେଇଯିବି ଆପଣଙ୍କ ଫ୍ୟାମିଲି ଫିଜିସିଆନ୍ ହେଇ।
ଆରେ ମା, ଖାଲି ଫ୍ୟାମିଲି ଫିଜିସିଆନ କାହିଁକି, ସିଧା ତୁ ଆମ ଫ୍ୟାମିଲି ହେଇଯାଉନୁ।
ମାଲିକେ, ଟିକେ ବୁଝି ବିଚାରି କଥାବାର୍ତ୍ତା କରନ୍ତୁ। ଦେଖିଲେ ବିଚାରି କେମିତି ସଙ୍କୋଚ କରିକି ଚାଲିଗଲା।
ଆରେ ସଙ୍କୋଚ ନୁହଁରେ ଟୋକା, ସେ ଲାଜ ଲାଜ ହେଇକିରି ଏଠୁ ଚାଲିଗଲା।
ହଁ ହଁ, ସେଇ ଲାଜେଇକି।
ମୁଁ କିଛି ଖରାପ କହିଲି ରେ ଟୋକା? ସେ ତ ସାରା ଦିନ ଆମ ଘରକୁ ଯିବା ଆସିବା ଲଗେଇ ରଖିଛି, ତେଣୁକରି ମୁଁ କହିଲି ଏମିତି ଯିବା ଆସିବା କରିବା ଅପେକ୍ଷା ପୁରା ଘରେ ରହିଗଲେ ଭଲ।
ମାଲିକେ, ସିଏ ପୁରା ଜଣେ ଡକ୍ଟର, ଆମ ଫ୍ୟାମିଲି କେମିତି ରହିବେ?
ଆରେ ବୁଦ୍ଧୁ, ତା ମନର କଥା ମୁଁ ତମ ଦି ଜଣଙ୍କ ଅପେକ୍ଷା ଅଧିକ ବୁଝିପାରିଛି। ତମେ କ'ଣ ଭାବୁଛ ସେ ବୁଢ଼ାଟା ପାଇଁ ଏଠିକି ଆସୁଛି? ସେ ରାଜ ପାଇଁ ଆସୁଛି, ରାଜ ପାଇଁ।
କିନ୍ତୁ ମାଲିକେ, ରାଜ ତ ଏପର୍ଯ୍ୟନ୍ତ ଶ୍ରୀଙ୍କୁ ଭୁଲି ପାରିନି।
ଆଗକୁ ବଢ଼ିବାକୁ ହେଲେ ଜୀବନରେ କାହାକୁ କ'ଣ ଭୁଲିବା ନିହାତି ଦରକାର ଟୋକା। ଆମେ ସେଇମାନଙ୍କୁ ଭୁଲିଥାଉ ଯେଉଁମାନଙ୍କୁ ଆମେ କେବେ ଆମ ଜୀବନରେ ପସନ୍ଦ କରିନଥାଉ, ଯେଉଁମାନେ ଆମ ଜୀବନରେ କିଛି ବି ଛାପ ଛାଡ଼ି ନଥାନ୍ତି, ଯେମିତି ଭାର୍ଗବୀ। କିନ୍ତୁ ଶ୍ରୀ, ସେ ତ ଆମ ପରିବାର ହେଇସାରିଛି, ତାକୁ ଭୁଲିବା କ'ଣ ଏତେ ସହଜ? ସେ ତା ଜାଗାରେ ରହୁ, ତାପରେ ବି ତ ଆମ ଜୀବନ ଅଛି ନା।
ସାର୍ ଠିକ୍ କହୁଛନ୍ତି। ତମେ ରାଜଙ୍କ ସହିତ କଥା ହୁଅ ନା ଆଦିତ୍ୟ।
କ'ଣ କହିଲ ଆଦିତ୍ୟ? ଆପଣରୁ ସିଧା ତମେ?
ଆଉ 7 ଦିନ ପରେ ବାହାଘର ପୁଣି ସାର୍। ଆଉ ତୁ କ'ଣ କହିଲୁ ମାଲିକେ? ଆରେ ଆଜିଠୁ ଦି ଜଣ ଯାକ ମୋତେ ଜେଜେ ଡାକିବାଟା ପ୍ରାକ୍ଟିସ୍ ଆରମ୍ଭ କର।
ମୁଁ ଖାଇଦେଲି, ମୁଁ ଖାଇଦେଲି, ତମେ ଖାଇଦିଅ, ତମେ ଖାଇଦିଅ, ତମେ ଖାଇଦିଅ, ତମେ ଖାଇଦିଅ। ଦେଖା ଦେଖା ଦେଖା, ହାତ ଦେଖା, ହାତ।
ସାଙ୍ଗ।
ଆରେ ତମେ ତ ମୋ ପାଖକୁ ଏମିତି ଧାଇଁ ଆସିଲ ଯେମିତି ମୁଁ ତମକୁ ମାସେ ପରେ ଏଠୁ ନେବା ପାଇଁ ଆସିଛି।
ରାଜବାବା, ତମେ ଯୋଉ 3 ମାସ ତଳେ 2 ଦିନ ପାଇଁ ତାକୁ ଆଣି ଏଠି ଛାଡ଼ି ଦେଇ ଯାଇଛ, ସେଇ ଦିନଠୁ ତା ମନରେ ସବୁବେଳ ପାଇଁ ଡର ରହିଯାଇଛି। ସେ ଭାବୁଛି ସବୁଥର ତମେ ଆଉ ତାକୁ ଦେଖିବା ପାଇଁ ଫେରିକି ଆସିବନି।
କେମିତି ଆସିବିନି ଅଙ୍କଲ? ମିଠି ବିନା ଆଉ କିଏ ଅଛି ମୋର? ମିଠି ତ ମୋ ଜୀବନ।
ସାଙ୍ଗ, ତତେ ଛାଡ଼ିଦେଲେ ମାଲିକଙ୍କର ଆଉ କିଏ ଅଛି କହିଲୁ? ତୁ କେବଳ ତୋ ନିଜ କଥା ଚିନ୍ତା କରି ଚାଲିଛୁ, ଥରେ ତ ମାଲିକଙ୍କ କଥା ଚିନ୍ତା କର।
ହଁ ରାଜ, ଜେଜେଙ୍କ ଦିନ ବି ଏବେ ଖୁସିରେ କଟିବା ଦରକାର, ନହେଲେ ଡିପ୍ରେସନରେ ତାଙ୍କ ମୁହଁରୁ ବି ହସ ଲିଭିଯିବ। ଡକ୍ଟର ବି ତ ଏଇଆ ହିଁ କହିଛନ୍ତି, ଜେଜେଙ୍କୁ କିଛି ନା କିଛି ରିଜନ୍ ଦରକାର ଖୁସିରେ ରହିବା ପାଇଁ।
ରାଜ, ମିଠି ପାଇଁ ତା ନୂଆ ଶ୍ରୀ ବି ଦରକାର ନା।
କିନ୍ତୁ ମିଠି ଏବେ ଶୁଭଶ୍ରୀକୁ ଦେଖି ଶ୍ରୀକୁ ହରାଇବାର ଦୁଃଖ ଟିକେ ଟିକେ ଭୁଲିବାକୁ ଲାଗିଲାଣି। ତମେ କ'ଣ ଶୁଭଶ୍ରୀକୁ ମିଠିଠୁ ଦୂରେଇ ଦେଇ ତାକୁ ଆଉ ଥରେ ସେ ଦୁଃଖ ଦୁନିଆ ଭିତରକୁ ଠେଲି ଦେବାକୁ ଚାହୁଁଛ? ତମେ ପ୍ଲିଜ୍ ମିଠିଠୁ ଶୁଭଶ୍ରୀକୁ ଦୂରେଇ ଦିଅନି।
କିନ୍ତୁ ନିହାରିକା, ମୁଁ ଶ୍ରୀଙ୍କ ଜାଗା ଆଉ କାହାରିକୁ ଦେଇପାରିବିନି।
ଶୁଭଶ୍ରୀକୁ ଶ୍ରୀର ଜାଗା ଦେବା ଦରକାର ନାହିଁ ରାଜ। ଖାଲି ସେ କାହିଁକି, କୌଣସି ନାରୀ ଚାହେଁନି କାହାର ଜାଗା ନେବା ପାଇଁ। ପ୍ରତ୍ୟେକ ନାରୀ ତା ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ଖୋଜେ।
ଜିଜି।
ଜିଜି।
ଗ୍ରେଟ୍ ଗ୍ରାଣ୍ଡଫାଦର, ନୂଆ ଶ୍ରୀଙ୍କ ସାଙ୍ଗରେ ମୋ ସାଙ୍ଗଙ୍କ ବାହାଘର କରିବାକୁ ମୋର କୌଣସି ବି ଅରାଜି ନାହିଁ। ମୁଁ ସବୁଠାରେ ରାଜି।
ମିଠି, ପ୍ଲିଜ୍ ଶୁଣ।
ଆଗେ ତମେ ଶୁଣ, ନିଜ ଲୋକମାନଙ୍କୁ ଦୁଃଖ ଦେବା ଆଦୌ ଉଚିତ ନୁହେଁ। ମୁଁ ବି ବେଳେବେଳେ ବହୁତ ଦୁଷ୍ଟ ହେଇଯାଉଥିଲି। ମୁଁ ଶ୍ରୀଙ୍କ କଥା ବିଲକୁଲ ବି ମାନୁନଥିଲି। ତ ଦେଖ, ସେଇ ରାଗରେ ଶ୍ରୀ ମତେ ବି ଛାଡ଼ିକି ଚାଲିଗଲେ। ସେଇଥିପାଇଁ ତମେ ବି ମୋ ଭଳି ଦୁଷ୍ଟ ହୁଅନି।
ସବୁ ବଡ଼ମାନଙ୍କର କଥା ମାନ, ନହେଲେ ଜିଜି ବି ଶ୍ରୀଙ୍କ ଭଳି ଚାଲିଯିବେ।
ସାଙ୍ଗ, ମୁଁ ଥରେ ଶ୍ରୀଙ୍କୁ ହରେଇ ବହୁତ ବଡ଼ ଭୁଲ କରିଛି ସାଙ୍ଗ। ଆଉ ସେମିତି ଭୁଲ ଜୀବନରେ କେବେ ବି କରିବିନି। ତମେ ଯାହା କହିବ ମୁଁ ତମ କଥା ମାନିବି ସାଙ୍ଗ।
ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ ବିଘ୍ନେଶ୍ୱରାୟ ନମଃ। ଓಂ ଧ୍ୟାନ ପୁଷ୍ପଂ ସମର୍ପୟାମି। ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ ପ୍ରତିଷ୍ଠାପନ ବିନିଯୋଗ। ଓಂ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये ସୋମାୟ ସ୍ୱାହା। ଇନ୍ଦ୍ରାୟ ସ୍ୱାହା। ସୋମାୟ ସ୍ୱାହା। ଓಂ ଯାହାର ଜମଦଗ୍ନି ଶ୍ରଦ୍ଧାୟ ମେଧାୟ କାମେନ୍ଦ୍ରିୟାୟ ବଲାୟ ବର୍ଚସେ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଳସ୍ୟ ଦମୟନ୍ତୀ।
ଓಂ ଆସୋ ଶିଶାନ ବୃଷଭନ ଭୀମ ଘନାଘନାକ୍ଷ କବଣସ୍କମେନ୍ଦ୍ର। ଓಂ ସୁସ୍ତେନ ଇନ୍ଦ୍ର ସୁସ୍ତେନ ବୃଦ୍ଧଶ୍ରବା ସୁସ୍ତେନ ପୂଷା।
ଓಂ ଶାନ୍ତି ଶାନ୍ତି ଶାନ୍ତି।